ହାଇ ଫ୍ରେଣ୍ଡସ୍, ରାନୀସ୍ କିଚେନ୍ ବ୍ଲଗକୁ ସ୍ୱାଗତ। ଆଜି ମୋ ଘରକୁ ନଣନ୍ଦ, ନଣଦେଇ, ପିଲାମାନେ ସମସ୍ତେ ଆସୁଥିଲେ। ସେଥିପାଇଁ ମୁଁ ଟିକେ କଷ୍ଟେଡ଼ ବନାଉଥିଲି। ଦେଖନ୍ତୁ, ଏବେ ମୁଁ କ୍ଷୀରଟାକୁ ଗରମ କରିଦେଲି, 4 ଚାମଚ ଚିନି ପକାଇଦେଲି ଆଉ ଟିକେ କଷ୍ଟେଡ଼କୁ ଅଲଗା କ୍ଷୀର କାଢ଼ିକିନା ଘାଣ୍ଟିକି ରଖିଦେଇଥିଲି। କ୍ଷୀରଟାକୁ ମୁଁ 1 ଲିଟର ନେଇଥିଲି, ସେଇଟା ଫୁଟେଇକି ଟିକେ ଅଧ ଲିଟର ହେଲା ଯାଏଁ ଫୁଟେଇଲି। ତାପରେ ସେଥିରେ ପକାଇଦେଲି କଷ୍ଟେଡ଼ ପାଉଡ଼ର ଯେଉଁ ଗୋଳେଇକି ରଖିଥିଲି। ସେଇଟା ପକାଇଦେଲା ପରେ ମୁଁ କ'ଣ କଲି ନା, ଭଲେଇକି ସେଇଟାକୁ ଘାଣ୍ଟିଲି। ଘାଣ୍ଟିଲା ପରେ ଦେଖିବେ ଟିକେ ବହଳିଆ ହେବ। ଟିକେ ବହଳିଆ ହେଲା ଯାଏଁ ଘାଣ୍ଟିଲା ପରେ ତାହିଁରେ ମୁଁ ଦେଇଦେଲି ଏବେ କ'ଣ ନା ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପକାଇଲା ପରେ ତାର ଟେଷ୍ଟଟା ବି ଚେଞ୍ଜ ହେଇଥାଏ ଆଉ ଟିକେ କ୍ରିମି ଟେକ୍ସଚର୍ ଆସିଥାଏ। ତାପରେ ଦେଖନ୍ତୁ, ମୁଁ କଦଳୀ ଆଉ ଟିକେ ଆପଲ୍ ଆଉ ଅନାର, ଡ୍ରାଗନ୍ ଫ୍ରୁଟ୍ ଆଉ ଟିକେ ଅଙ୍ଗୁର ନେଇଥିଲି। ସବୁ ଯାକ କାଟିକି ପକାଇ ଦେଇଥିଲି ଆଉ ଗୋଳେଇ ଦେଇଥିଲି। ଫ୍ରେଶ୍ ଫ୍ରୁଟ୍କୁ ନେବେ ଆଉ ଟିକେ ଫ୍ରିଜ୍ରେ ରଖିଦେବେ, ମାନେ ଥଣ୍ଡା ଥଣ୍ଡା ଭଲ ଲାଗିବ। ଏବେ ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଥିଲି କାଜୁ, ବାଦାମ, ବ୍ଲାକବେରୀ ଆଉ ଟିକେ କିସମିସ୍। ଏବେ ଚିଆ ସିଡ଼୍ ଟିକେ ବତୁରେଇ ରଖିଥିଲି, ଦେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସିଟା ହେଇଛି ଆଉ ବହୁତ ବହଳିଆ ବି ହେଇଥିଲା ଆଉ କ୍ରିମି କ୍ରିମି ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଦେଖନ୍ତୁ, ମୋର ରେଡ଼ି।